ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜାତକ ମେଳକକୁ ନେଇ କିଛି ବିଶେଷ ତଥ୍ୟ। ଆପଣମାନେ ଯେତେବେଳେ ବର କନ୍ୟାଙ୍କର ଜାତକ ମେଳକ କରୁଛନ୍ତି, କିଛି କିଛି ତଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଖରାପ ଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ଖରାପ ଫଳ ଗୁଡ଼ିକ ଅନେକ ପ୍ରାପ୍ତି ହୁଏ ବା ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୁଏ। ଯଦି ଶୁଭପ୍ରଦ ଥାଏ, ତାହେଲେ ଜୀବନସାଥୀଙ୍କ ସହିତ ହସ ଖୁସିରେ ମଧ୍ୟ ସମୟ ବିତିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବରକନ୍ୟାଙ୍କର ଜାତକ ମେଳକ କରୁଛନ୍ତି, ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ପୁଅ ସହିତ ଝିଅର ବିବାହ ହେବ, ସେ ପୁଅ ଭରଣ ପୋଷଣ କରିବାର କ୍ଷମତା ରଖିଛି କି ନାହିଁ। ଦ୍ୱିତୀୟ କଥା, ସେ ପୁଅ ପୂର୍ଣ୍ଣ ରୂପେ ପୁରୁଷ କି ନୁହେଁ। କାରଣ ଯଦି ନପୁଂସକ ହୋଇଥିବ, ସନ୍ତାନକୁ ନେଇ ଅନେକ ଦୁଃଖ ମଧ୍ୟ ଦାମ୍ପତ୍ୟ ଜୀବନରେ ଆସିଥାଏ। ଦର୍ଶକ ବନ୍ଧୁ, 3 ନମ୍ବର ପଏଣ୍ଟ ହେଉଛି, ସେ ପୁଅର ଜନ୍ମଜାତକରେ ଦେଖନ୍ତୁ ଚନ୍ଦ୍ର କିପରି ରହିଛି। ଯଦି ଚନ୍ଦ୍ର ଅଶୁଭରେ ରହିଥାଏ, ତାହେଲେ ହୁଏତ ସେ କାହା କଥାରେ ପଡ଼ି ପ୍ରଲୋଭିତ ମଧ୍ୟ ପରବର୍ତ୍ତୀ ସମୟରେ ହୋଇପାରେ। ଏହା ଦାମ୍ପତ୍ୟ ଜୀବନରେ ବେଳେବେଳେ ତାଳମେଳ ରଖି ନଥାଏ। ଦର୍ଶକ ବନ୍ଧୁ, ଚତୁର୍ଥ ପଏଣ୍ଟ ହେଉଛି, ଆପଣ ଯେତେବେଳେ ମେଳକ କରୁଛନ୍ତି, ସର୍ବପ୍ରଥମେ ବର ହେଉ ବା କନ୍ୟାର ସପ୍ତମାଧିପତିଙ୍କୁ ଦେଖନ୍ତୁ। ଯଦି ସପ୍ତମାଧିପତି ଅସ୍ତ ହୋଇଯାଇଛନ୍ତି ଜାତକରେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଭଲ ଭାବରେ ମିଳିପାରେ ନାହିଁ। ଦୁଇ ଜଣଙ୍କ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ରଙ୍କର ସ୍ଥିତି ଆପଣ ଦେଖନ୍ତୁ। ଏଇ ଦୁଇଟି ଗ୍ରହ ଯଦି ଅଶୁଭରେ ରହିଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ହାନି ହୋଇଥାଏ। ଗୁରୁ ଅର୍ଥର କାରକ ଗ୍ରହ ଅଟନ୍ତି ବା ଧନର କାରକ ଗ୍ରହ ଅଟନ୍ତି, ଆୟର କାରକ ଗ୍ରହ ଅଟନ୍ତି, ଭାଗ୍ୟର କାରକ ଗ୍ରହ ଅଟନ୍ତି, ସନ୍ତାନ ସୁଖର କାରକ ଗ୍ରହ ଅଟନ୍ତି। ତେଣୁ ଯଦି ଦୁଇ ଜଣଙ୍କ କୁଣ୍ଡଳୀରେ ବୃହସ୍ପତି ଅଶୁଭରେ ରହିଥାନ୍ତି, ତାହେଲେ ଏ ଜନିତ ସମସ୍ୟା ଗୁଡ଼ିକ ଅଧିକ ଆସିଥାଏ ଏବଂ ଯଦି କନ୍ୟା ଜାତକରେ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିଥାନ୍ତି, ତା'ର ଦାମ୍ପତ୍ୟ ସୁଖ ମଧ୍ୟ ହାନି ହୋଇଥାଏ। ସେଇଭଳି ଶୁକ୍ର ସୁଖର କାରକ ଗ୍ରହ ଅଟନ୍ତି। ତେଣୁ ପୁରୁଷ ହେଉ ବା ନାରୀ ହେଉ, ଶୁକ୍ର ଯଦି ବଳବାନ ରହିଥାନ୍ତି, ସେ ବ୍ୟକ୍ତି ପ୍ରତ୍ୟେକ ଦିଗରେ ସୁଖ ପାଇଥାଏ। ଯଦି ପୁରୁଷର ଶୁକ୍ର ଦୁର୍ବଳ ଅସ୍ତ ହୋଇଯାଇଥାନ୍ତି, ତାହେଲେ ସେ ସ୍ତ୍ରୀ ସୁଖରୁ ବଞ୍ଚିତ ରହିଥାଏ ବା ସ୍ତ୍ରୀ ଥାଇ ମଧ୍ୟ ତାକୁ ଭଲ ଭାବରେ ସୁଖ ମିଳିପାରେ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ପଏଣ୍ଟ ଉପରେ। ଆସନ୍ତୁ ରାଶିକୁ ରାଶି ମେଳକକୁ ନେଇ କିଛି ତଥ୍ୟ ଆମେ ବିଚାର କରିବା। ଆପଣ ଯେତେବେଳେ ମେଳକ କରୁଛନ୍ତି, ଗଣ ମେଳକ ଦେଖନ୍ତୁ। ନର ସହିତ ରାକ୍ଷସ ମେଳକ ଶୁଭପ୍ରଦ ନୁହେଁ। ବିଶେଷ କରି ଯଦି କନ୍ୟା ରାକ୍ଷସ ଗଣ ହେଲା, ବର ନରଗଣ ହେଲା, ଏହା ଅତ୍ୟନ୍ତ ପକ୍ଷେ ଅଶୁଭ ମେଳକ ଅଟେ। ଯଦି ବର କନ୍ୟାଙ୍କର ଉଭୟ ନକ୍ଷତ୍ର ମଧ୍ୟ ନାଡ଼ିରେ ପଡ଼ିଥାଏ, ତାହା ମଧ୍ୟ ଅଶୁଭ ମେଳକ ଅଟେ। ରାଜଜଟକ ପଡ଼ିଥିଲେ ମଧ୍ୟ ମଧ୍ୟ ନାଡ଼ି ଦୋଷ ରହିଥିଲେ ବିବାହ କରିବା ଉଚିତ ନୁହେଁ। ଏହା ସହିତ ନାଡ଼ିର ଅନ୍ୟ ସ୍ଥିତି ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଷଡ଼ାଷ୍ଟକ, ମିତ୍ର ଷଡ଼ାଷ୍ଟକ ରହିଛି ଏବଂ ଐରି ଷଡ଼ାଷ୍ଟକ। ଉଦାହରଣ ସ୍ୱରୂପ ଆମେ ଯଦି କର୍କଟ ରାଶି ସହିତ କୁମ୍ଭ ରାଶିର ମେଳକ କରିବା, ଏଠାରେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ପରସ୍ପରଙ୍କ ମଧ୍ୟରେ ମିତ୍ରତା ନାହିଁ, ଏହା ଐରି ଷଡ଼ାଷ୍ଟକ ରହିଲା। ଐରି ଷଡ଼ାଷ୍ଟକ ଯଦି ରହିଥାଏ, ଦାମ୍ପତ୍ୟ ଜୀବନରେ ତାଳମେଳର ଅଭାବ ରହିଥାଏ। ଜଣେ ଜଣଙ୍କର କଥା ପ୍ରାୟତଃ ଶୁଣିନଥାନ୍ତି। ଏହା ପରବର୍ତ୍ତୀ ସମୟରେ ଦାମ୍ପତ୍ୟ ଜୀବନରେ ସୁଖ ହାନି ହୋଇଥାଏ। ତେଣୁ ମିତ୍ର ଷଡ଼ାଷ୍ଟକ ଯଦି ରହିଥାଏ, ତାହେଲେ ସେ ସ୍ଥଳରେ ଆପଣ ଯଦି ବିବାହ ଆଦି କରିବେ, ତାହେଲେ ଏହା ଦାମ୍ପତ୍ୟ ଜୀବନରେ ସୁଖ ଦେଇଥାଏ। ଉଦାହରଣ ସ୍ୱରୂପ କୁମ୍ଭ ରାଶି ସହିତ କନ୍ୟା ରାଶି, କନ୍ୟାରୁ ଗଣିଲେ 6 ହେବ, କୁମ୍ଭରୁ ଗଣିଲେ କନ୍ୟା ରାଶି 8 ହେବ। ତେଣୁ ଏ ସ୍ଥଳରେ ମେଳକ ଗୁଡ଼ିକ ଶୁଭପ୍ରଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ବର୍ଣ୍ଣ ମେଳକ ଆପଣ ଦେଖନ୍ତୁ। ସବୁବେଳେ ପୁରୁଷ ଉଚ୍ଚ ବର୍ଣ୍ଣ ହେବା ଆବଶ୍ୟକ, କନ୍ୟା ନୀଚ ବର୍ଣ୍ଣ ହେବା ଆବଶ୍ୟକ। ରାଶି ଗୁଡ଼ିକ ଯଦି ଆମେ ଦେଖିବା, ମୀନ ରାଶି ହେଉଛି ବ୍ରାହ୍ମଣ ବର୍ଣ୍ଣ, ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ, ବୃଷ ରାଶି ବୈଶ୍ୟ ବର୍ଣ୍ଣ, ମିଥୁନ ରାଶି ଶୂଦ୍ର ବର୍ଣ୍ଣ। ଏଇଭଳି କ୍ରମାନୁସାରେ ବ୍ରାହ୍ମଣ ବର୍ଣ୍ଣ ଠାରୁ ଶୂଦ୍ର ବର୍ଣ୍ଣ ରହିଛି। ତେଣୁ ସବୁବେଳେ ବର ଉଚ୍ଚ ବର୍ଣ୍ଣ ହେବା ଆବଶ୍ୟକ, କନ୍ୟା ନୀଚ ବର୍ଣ୍ଣ ହେବା ଆବଶ୍ୟକ। ଯଦି ବର୍ଣ୍ଣରେ ତାଳମେଳ ଠିକ୍ ରହିନଥାଏ, ତାହେଲେ ଏହା ଦାମ୍ପତ୍ୟ ଜୀବନରେ ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଆଉ ଗୋଟେ ମେଜର ପଏଣ୍ଟ ହେଉଛି ଯୋନି ମେଳକ ବା ବର୍ଗ ମେଳକ ଆମେ କହିଥାଉ। ଯଦି ଦୁଇ ଜଣଙ୍କର ଯୋନି ପରସ୍ପର ଶତ୍ରୁତାରେ ରହିଥାନ୍ତି, ଧରନ୍ତୁ ଗାଈ ସହିତ ବାଘ ଯୋନିର ଆମେ ମେଳକ କରିବା, ଏଠାରେ ଏହା ଅଶ୍ୱପଦ ମେଳକ ରହିଥାଏ। ଯଦି ଯୋନି ମେଳକ ପଡ଼ିନଥାଏ, ତାହେଲେ ଏହା ରାତ୍ରିକାଳୀନ ଶଯ୍ୟା ସୁଖ ହାନି କରିଥାଏ। କଳହ ବିବାଦ ରାତ୍ରିକାଳରେ ଅନେକ ଉପୁଜାଇଥାଏ, ଯେତେବେଳେ ରାତ୍ରିକାଳୀନ ସମ୍ବନ୍ଧ ଗୁଡ଼ିକ ପରସ୍ପର ରଖିଥାନ୍ତି। ଦର୍ଶକ ବନ୍ଧୁ, ଏହା ସହିତ କୁଣ୍ଡଳୀରେ ଆପଣ ଦେଖନ୍ତୁ, ବରର ନବମ ଭାବରେ ଯଦି ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ତାହେଲେ ସେ ପୁରୁଷଟି ପ୍ରାୟତଃ ଧର୍ମକୁ ଅଧିକ ପ୍ରାଧାନ୍ୟ ଦେବ ନାହିଁ। ଏବଂ ଯଦି ନବମ ସ୍ଥାନରେ ବର କୁଣ୍ଡଳୀରେ ପ୍ରାୟତଃ ରାହୁଙ୍କ ସହିତ ରବିଙ୍କର ଯୋଗ ରହିଥାଏ, ଏହା ମଧ୍ୟ ବେଳେବେଳେ ସୁଖ ମଧ୍ୟ ହାନି କରିଥାଏ। ଏଇସବୁ ପଏଣ୍ଟକୁ ଆପଣ ଦେଖନ୍ତୁ। ଆହୁରି ଅନେକ କିଛି ପଏଣ୍ଟ ରହିଛି। ବର ଜାତକ ସହିତ ଯେତେବେଳେ କନ୍ୟାର ଜାତକ ମେଳକ କରୁଛନ୍ତି, ସେତେବେଳେ ମଙ୍ଗଳ ଦୋଷକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କଲେ ପ୍ରାୟତଃ ମଙ୍ଗଳ ଦୋଷ ରହିଥାଏ। କିନ୍ତୁ ଯଦି ମଙ୍ଗଳ ପ୍ରାୟତଃ ତା'ର ଉଚ୍ଚ ସ୍ଥାନରେ, ସ୍ୱସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ମଙ୍ଗଳ ଦୋଷର ପରିମାଣ କମିଯାଇଥାଏ। ଏବଂ ଯେତେବେଳେ ଆପଣ ମେଳକ କରିବେ, ଦୁଇ ଜଣଙ୍କର ଯଦି ମଙ୍ଗଳ ଦୋଷ ରହିଥାଏ, ତାହେଲେ ଏହା ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇଥାଏ। କିନ୍ତୁ ଜଣଙ୍କର ମଙ୍ଗଳ ଦୋଷ ରହିଛି, ଆଉ ଜଣଙ୍କର ଯଦି ମଙ୍ଗଳ ଦୋଷ ନାହିଁ, ତାହେଲେ ଏହା ଦାମ୍ପତ୍ୟ ଜୀବନରେ ତାଳମେଳରେ ଅଭାବ ରଖିଥାଏ, ଯାହାଫଳରେ ବିବାଦ ସହିତ ବିଭିନ୍ନ କ୍ଷେତ୍ରରେ ପ୍ରାୟତଃ ବେଳେବେଳେ ଜଣଙ୍କର ମୃତ୍ୟୁ ବିବାହର କିଛି ବର୍ଷ ମଧ୍ୟରେ ହେବାର ସମ୍ଭାବନା ମଧ୍ୟ ବଢ଼ାଇଥାଏ, ଯଦି ପ୍ରବଳତମ ମାରକ ଦୋଷ ସହିତ ମଙ୍ଗଳ ଦୋଷ ଗୁଡ଼ିକ ଜାତକରେ ରହିଥାଏ। ତେଣୁ ଜଣଙ୍କର ଯଦି ମଙ୍ଗଳ ଦୋଷ ରହିଛି, ଆଉ ଜଣଙ୍କର ଯଦି ମଙ୍ଗଳ ଦୋଷ ନାହିଁ, ତାହେଲେ ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ଆପଣ ବିବାହ ପ୍ରତିକାର ସହିତ କରି ମଧ୍ୟ ପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ମେଳକକୁ ନେଇ ଆମେ କିଛି ତଥ୍ୟ ଜାଣିଲେ। ତେଣୁ ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।